ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରଜତ। ଦର୍ଶକ ବନ୍ଧୁ, ଆପଣ ମିଲ୍ଡ କରୋନା ବା ସାମାନ୍ୟ କରୋନାର ଶିକାର ହୋଇ ଭଲ ହୋଇଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ହୁଏତ ଆପଣ ଭାବୁଥିବେ ଯେ କରୋନା ରୋଗ ହେଲେ ଏମିତି କ'ଣ ଖୁସି ଖବର ଅଛି? ତେବେ ହଁ ଆଜ୍ଞା, ଆମେରିକାର ୱାଶିଂଟନ୍ ୟୁନିଭର୍ସିଟିର ସ୍କୁଲ ଅଫ୍ ମେଡିସିନ ବିଭାଗର ଗବେଷଣା ରିପୋର୍ଟ ଶୁଣିଲେ ଆପଣ ନିଶ୍ଚିତ ଖୁସି ହୋଇଯିବେ। ଯଦି ଆପଣଙ୍କୁ ସାମାନ୍ୟ କରୋନା ହୋଇଥିଲା, ତେବେ ଆପଣଙ୍କ ଶରୀରରେ ସାରା ଜୀବନ ପାଇଁ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଅର୍ଥାତ୍ ଜୀବନର ଯେକୌଣସି ସମୟରେ ମଧ୍ୟ କରୋନା ସହିତ ଲଢ଼ିବାକୁ ଆପଣଙ୍କୁ ଶକ୍ତି ମିଳିସାରିଛି। ଦେଶରେ ଏବେ ପାଖାପାଖି 3 କୋଟି ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି। ତେବେ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆସୁଥିବ ଯେ କୋଭିଡ ହେବା ପରେ ଆମେ କେତେ ସୁରକ୍ଷିତ? ସଂକ୍ରମିତ ହୋଇ ସୁସ୍ଥ ହେଲା ପରେ ବା ଭ୍ୟାକ୍ସିନ୍ ନେଲା ପରେ ଆମ ଶରୀରରେ ଆଣ୍ଟିବଡି କେତେ ଦିନ ରହିବ? ଗତ ବର୍ଷ ଏକ ରିପୋର୍ଟରେ କୁହାଯାଇଥିଲା ଯେ କରୋନାରୁ ସୁସ୍ଥ ହେବା ପରେ ଆଣ୍ଟିବଡି ଶେଷ ହୋଇଯାଉଛି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସରିଯାଉଛି, ଯାହାର କୌଣସି ଠୋସ୍ ପ୍ରମାଣ ମଧ୍ୟ ନଥିଲା। ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲେ ଆମେରିକାର ପ୍ରଫେସର ଅଲି ଅଲବେଡି। ସ୍କୁଲ ଅଫ୍ ମେଡିସିନ ଦ୍ୱାରା କରୋନା ସଂକ୍ରମିତଙ୍କୁ ନେଇ ସେ ଏକ ରିସର୍ଚ୍ଚ କରିଥିଲେ। ସେମାନଙ୍କର ରକ୍ତ ନମୁନା ସହିତ ସୁସ୍ଥ ହେବାର 8 ମାସ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ନେଇ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା କୋଭିଡରୁ ସୁସ୍ଥ ହେବାର 11 ମାସ ପରେ ବି ଆଣ୍ଟିବଡି ସୃଷ୍ଟି କରୁଥିବା କୋଷଗୁଡ଼ିକ ଜୀବିତ ରହିଛି। ଏହାର ଅର୍ଥ ହେଲା ବ୍ୟକ୍ତି ବଞ୍ଚିଥିଲା ଯାଏଁ ଏହି କୋଷଗୁଡ଼ିକ କାମ କରିବ ଏବଂ କରୋନା ସହିତ ଲଢ଼େଇ କରିବାକୁ ଶକ୍ତି ଦେବ। ପ୍ରଫେସର ଅଲ୍ଲୀ କହିଛନ୍ତି, ଯେଉଁ ଲୋକଙ୍କୁ ସାମାନ୍ୟ କରୋନା ହୋଇଛି ଅଥବା ଯେଉଁମାନଙ୍କ ଶରୀରରେ କୋଭିଡର ସାମାନ୍ୟ ଲକ୍ଷଣ ଦେଖାଦେଇଛି, ସେମାନେ ଏବେ ବାରମ୍ବାର ରୋଗରେ ପଡ଼ିବେ ନାହିଁ କିମ୍ବା ସେମାନଙ୍କୁ ବାରମ୍ବାର କରୋନା ହେବ ନାହିଁ, କାରଣ ସବୁଦିନ ପାଇଁ ଅଥବା ପୁରା ଜୀବନ ପାଇଁ ସେମାନଙ୍କୁ ଆଣ୍ଟିବଡି ମିଳିସାରିଛି। ଏହି ରିପୋର୍ଟ ପରେ ଭାରତୀୟ ଡାକ୍ତରଙ୍କ ବୟାନ ମଧ୍ୟ ଆଶ୍ୱସ୍ତି ଆଣିଛି। ସେମାନଙ୍କର କହିବା ଅନୁସାରେ କରୋନା ହେବା ପରେ ସାରା ଜୀବନ ପାଇଁ ଆଣ୍ଟିବଡି ମିଳିଯାଉଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଭ୍ୟାକ୍ସିନ୍ ନେବେ ନାହିଁ, କାରଣ ରିପୋର୍ଟରେ ସାମାନ୍ୟ ଲକ୍ଷଣ ଥିବା କରୋନା ରୋଗୀଙ୍କ ସମ୍ବନ୍ଧରେ ଗବେଷଣା କରାଯାଇ ତଥ୍ୟ ଦିଆଯାଇଛି। ତେବେ ଆଗକୁ ଗୁରୁତର କରୋନା ରୋଗୀଙ୍କ ସମ୍ପର୍କରେ ମଧ୍ୟ ଏହିଭଳି ପରୀକ୍ଷା ହେବାର ଆବଶ୍ୟକତା ରହିଛି। ତେବେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କରୋନା ନିୟମ ମାନି ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଭଳି ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ଆପଣ ଆମର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ।